ମାଲିକ କହୁଛି ଦୁର୍ଘଟଣା, ପରିବାର କହୁଛନ୍ତି ହତ୍ୟା। ମାଲିକ କହୁଛି ଗାଡ଼ି ନେଇ ସେ ଯାଇଥିଲା ଆଉ ଟ୍ରାକ୍ଟରରେ ବାଇକ୍କୁ ପିଟି ଘଟଣାସ୍ଥଳରେ ମରିଗଲା। ହେଲେ ଘର ଲୋକେ କହୁଛନ୍ତି ପୁଅ ଆମର ବାଇକ୍ ଚଲା ଶିଖିନି, ଏହା କେମିତି ସମ୍ଭବ? ହଁ ଆଜ୍ଞା, ଏଭଳି ଏକ ଅଭିଯୋଗ ହୋଇଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନାରେ। ନିଜ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ସୋନପୁର ଜିଲ୍ଲା ତରଭା ଥାନା ଝାରତରଭା ଗାଁର ମାଲୁ ବାରିକ। ମାଲୁଙ୍କ ପୁଅ ପପୁ ବାରିକ ତରଭାର ଆଶିଷ ସାହୁଙ୍କ ସପନା ରାଣିକା ଅପନା ଦୋକାନ ନାମକ ଇଲେକ୍ଟ୍ରୋନିକ୍ସ ଦୋକାନରେ କାମ କରୁଥିଲେ। ଗତକାଲି ଦୋକାନକୁ ଆସିଥିବା ବେଳେ ଆଉ ଘରକୁ ଫେରି ନଥିଲେ ପପୁ। ରାତିରେ ଦୋକାନ ମାଲିକ ପରିବାର ଲୋକଙ୍କୁ ଫୋନ୍ କରି ପପୁଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଦେଇଥିଲେ। ତାପରେ ଆଉ ମାଲିକର ଦେଖା ଦର୍ଶନ ନାହିଁ। ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆସି ଦେଖିବା ବେଳକୁ ପୋଷ୍ଟମର୍ଟମ ୱାର୍ଡରେ ପପୁଙ୍କ ଶବ ରଖାଯାଇଛି। ପପୁ ବାଇକ୍ ଚଲେଇ ଜାଣେ ନାହିଁ, କିନ୍ତୁ ମାଲିକ କହୁଛି ବାଇକ୍ରେ ବଲାଙ୍ଗୀର ସୋନପୁର ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟି ପପୁଙ୍କର ଜୀବନ ଯାଇଛି, କିନ୍ତୁ ସାଙ୍ଗରେ ଥିବା ଯୁବକଙ୍କର କୌଣସି କ୍ଷତି ହୋଇନାହିଁ। ପପୁଙ୍କ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି, କିନ୍ତୁ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ଇଏ ସେ ପିଲା କହୁଛେ ମୁଇଁ ଚଲାନି ବାଇକ୍ ଆମ ଟୋଲଗେଟ୍ ସେନୁ ସେତିକି ମୋତେ ଏକ ଲାଗଲା। ତାପରେ ମୁଇଁ ସେ ପିଲା ବୋଇଲା ମୁଇଁ ଚଲାମି ବୋଇଲା, ଯେନ୍ତା ମୋର୍ ପିଲା ଆଉ ମୁଇଁ ଚଲାମି ବୋଇଲା। ଆଉ ଚଲାଲା ଆଉ ଯେତେବେଲେ ଗଲେ କେନ୍ ଟ୍ରାକ୍ଟର ପିଟିଲେ କାଣା। ମୋର୍ ପିଲା ତ କେବେ ଗାଡ଼ି ଚଲେନି, ମୁଇଁ ବି ନାଇଁ ଜାନି। 23 ବରଷ ବାଇକ୍ ନାଇଁ ଜାନି ଚଲାବାର୍, ମୁଇଁ ବି ନାଇଁ ଦେଖି କେବେ। ବୋଲେ ଯେତେବେଲେ ସେ ପିଲା କହିବାରେ ଟ୍ରାକ୍ଟର ଆସିଲା, ପିଟିଦେଲା, ଏନ୍ତା ସେନ୍ତା। ମୁଇଁ ପଛଆଡ଼େ ବଇଥିଲି ବେହୋସ ହେଇକିନି, ଆଉ ତାହାକୁ ବି ଦେଖି ନି ପାରନି ବୋଲୁଛି। ମର୍ଡ଼ର ବୋଲି ମୁଇଁ ଡାଉଟ୍ କନି। ଆଉ
କିଏ ମର୍ଡର କରିଥିବା?
ମୁଇଁ ଭାବୁଛେଁ ପିଲା ଆଉ ମାଲିକ ମୁଇଁ ଡାଉଟ୍ କନି, ଦୁଇ ଲୋକ ଷଡ଼ଯନ୍ତ୍ର କରୁଛନ୍। ମୁଇଁ ଦୁଇ ତାର କଥା ମିଛ ଲାଗଲା।
ନା ମାନେ କୁହ, କାର କାର ନାଁରେ ସନ୍ଦେହ କରୁଛ?
ମାଲିକ ହଉଛି ଆଶିଷ।
ଆଶିଷ କାଣା?
ସାହୁ।
ହଁ।
ପିଲା ନା କାଣା ମୁଇଁ
ନାଇଁ ଜାନ। ତୁମର ବାବୁ ନା କାଣା?
ତେଣୁ ହତ୍ୟା ପରେ ଦୁର୍ଘଟଣାର ରୂପ ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଇଁତଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।